କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ପୋଷ୍ଟ କରାଯାଇଥିଲା, ଯୁବକ ଏବଂ ଯୁବତୀମାନଙ୍କ ପାଇଁ ବେଷ୍ଟ ଅଏଲ୍ ଭିତରେ ହେଉଛି ଶ୍ରୀଗୋପାଳ ଅଏଲ୍ ସବୁଠାରୁ ବେଷ୍ଟ। ଆପଣମାନେ ତାକୁ ମାର୍କେଟରୁ ଆଣିପାରିବେ, ୟୁଜ୍ କରିପାରିବେ, ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ବି ଠିକ୍ କରିପାରିବେ। କିନ୍ତୁ ସେଇ ଯେଉଁ ଭିଡ଼ିଓଟି ଏଇଟା ପୋଷ୍ଟ କରାଯାଇଥିଲା, ସେ ଭିଡ଼ିଓରେ ମଧ୍ୟ କୁହାଯାଇଛି କେମିତି ଆପଣମାନେ ତାକୁ କିଣିପାରିବେ, ଅନଲାଇନ୍ ଅଫଲାଇନ୍ କେଉଁଠି ତାକୁ ଆପଣମାନେ କିଣିପାରିବେ। କିନ୍ତୁ ଯେଉଁ ଲୋକମାନେ ସେ ଭିଡ଼ିଓକୁ ଦେଖିଛନ୍ତି, କମ୍ପ୍ଲିଟଲି ଭିଡ଼ିଓକୁ ଦେଖିନାହାନ୍ତି ଏବଂ ତା'ର କିଣିବାର ପ୍ରୋସେସ୍ ସେମାନଙ୍କୁ ଜଣା ନାହିଁ। ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେଉଁଠି ଆପଣମାନେ କିଣିପାରିବେ ଆଉ କେମିତି କିଣିପାରିବେ, ଅରିଜିନାଲ୍ ଡୁପ୍ଲିକେଟ୍ କେମିତି ଚିହ୍ନିପାରିବେ, ଏସବୁ ଆଜିର ଏ ଭିଡ଼ିଓରେ କଭର୍ କରିବି। ବନ୍ଧୁ, ଆପଣମାନେ ଯେଉଁ ଗୋଲ୍ଡେନ୍ ଓଡ଼ିଶାର ଏ ପ୍ରୋଗ୍ରାମ୍ ଦେଖୁଛନ୍ତି, କିଛି ଅଜଣା କଥା, ଏପିସୋଡ଼ ନମ୍ବର 13 ପ୍ରୋଗ୍ରାମ୍ ହେଉଛି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି। ମୁଁ କହି ରଖିବାକୁ ଚାହିଁବି କି ଶ୍ରୀଗୋପାଳ ଅଏଲ୍ ୟା ନାଁର ଡୁପ୍ଲିକେଟ୍ ଜିନିଷ ଆଜି ପର୍ଯ୍ୟନ୍ତ ମାର୍କେଟରେ ଆସିନାହିଁ ବୋଲି ଆମର ଧାରଣା ଅଛି, କାରଣ ବହୁତ କମ୍ କମ୍ପାନୀ ୟାକୁ ତିଆରି କରୁଛନ୍ତି। ଯଦି ଆମେମାନେ ଲକ୍ଷ୍ୟ କରିବା, 2ରୁ 3ଟି କମ୍ପାନୀ ହିଁ କେବଳ ଇଏ ତେଲକୁ ତିଆରି କରୁଛନ୍ତି। ଆଉ ପୂର୍ବରୁ ସେ କମ୍ପାନୀମାନେ ମଧ୍ୟ ଭଲ ତେଲକୁ ପ୍ରୋଭାଇଡ଼ କରି ଆସୁଛନ୍ତି। ଆଉ ଆମର ବିଶ୍ୱାସ ଅଛି, ବର୍ତ୍ତମାନ ଯଦି ଆପଣ ସେ ତେଲକୁ କିଣିବେ ତ ନିଶ୍ଚିତ ରୂପରେ ଆପଣମାନେ ଅରିଜିନାଲ୍ ହିଁ ପାଇବେ। ତ ପ୍ରଶ୍ନ ଆସିବ କି ଅନଲାଇନ୍ ଦୁନିଆରେ ଯଦି ଆପଣମାନେ କିଣିବେ ତାହେଲେ ଆପଣଙ୍କୁ ବି ସୁବିଧା ହେବ, ଆପଣମାନେ ପ୍ରାଇସ୍କୁ ଦେଖିପାରିବେ, ଆପଣ ତାକୁ ଭଲସେ ଦେଖିପାରିବେ, ଲୋକମାନଙ୍କ ରିଭ୍ୟୁକୁ ଦେଖିପାରିବେ। ତ ରିଭ୍ୟୁକୁ ଦେଖିବା ପରେ ଆପଣମାନେ ଅନଲାଇନ୍ରେ ଯଦି କିଣୁଛନ୍ତି ତ ବି ଠିକ୍ଠାକ୍ ଅଛି। ଯଦି ଆପଣଙ୍କ ପାଖରେ କୌଣସି ଅଫଲାଇନ୍ର ଦୋକାନ ଅଛି, ଆୟୁର୍ବେଦର ବହୁତ ପୁରୁଣା କିଛି ଦୋକାନ ଅଛି, ତାହେଲେ ଆପଣମାନେ ସେ ଦୋକାନରୁ ବି ଆପଣ ଆଣିପାରିବେ ତାକୁ, ଏଥିରେ ବି କିଛି ଅସୁବିଧା ନାହିଁ। ଆଉ ସେ ପୂର୍ବରୁ ଯେ ଭିଡ଼ିଓ ପୋଷ୍ଟ କରାଯାଇଥିଲା, ସେ ଭିଡ଼ିଓରେ ତା'ର ୟୁଜ୍ କରିବାର ପ୍ରୋସେସ୍ ବି ବତେଇଥିଲି। ତ ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ, ସେ ଭିଡ଼ିଓକୁ ଦେଖିନିଅନ୍ତୁ କି ଶ୍ରୀଗୋପାଳ ଅଏଲ୍କୁ କେମିତି ୟୁଜ୍ କରାଯାଏ, କେମିତି କ'ଣ କରାଯାଏ ଏବଂ ତା'ର ରିଭ୍ୟୁ କ'ଣ ଅଛି। ତ ମୁଁ କହି ରଖିବାକୁ ଚାହିଁବି କି ୟାର ପ୍ରାଇସ୍ ଯେତେ ଟଙ୍କା ବି ଥାଉ ନା କାହିଁକି, ଆପଣଙ୍କୁ ମାର୍କେଟରୁ ଆଣିକି ତାକୁ ବ୍ୟବହାର କଲେ ନିଶ୍ଚିତ ରୂପରେ ତା'ର ବେନିଫିଟ୍ ପାଇବେ, ଗୋଟେ ଗୋଟେ ଟଙ୍କାର ଲାଭ ଆପଣଙ୍କୁ ମିଳିବ ଭାଇ। ଆଉ କିଛି କିଛି ଲୋକ ଯଦି ଖୋଜିକି ପାଉନାହାନ୍ତି, ସିମ୍ପଲ୍ ଉପରେ ଏଇ ଯେଉଁ ଟାଇଟଲ୍ ବାର୍ ଅଛି ଆପଣଙ୍କର ଭିଡ଼ିଓ ତଳେ ଯେଉଁ ଟାଇଟଲ୍ ଅଛି, ସେ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ତଳେ ଦେଖିବେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଆପଣଙ୍କର ଓପନ୍ ହେଇଯିବ, ଯେଉଁଥିରେ କି ଆମେ ଆମର ଡିଟେଲ୍ସ କିଛି ଲେଖାଯାଇଛି। ସେଥିରେ ଗୋଟେ ଅନଲାଇନ୍ କିଣିବାର ଲିଙ୍କ୍ ବି ଅଛି, ଯେଉଁଟାକି ଆମାଜନ୍ ଆଫିଲିଏଟ୍ ମାର୍କେଟିଂ। ତ ସେଇଟା ହେଉଛି ଆମମାନଙ୍କ ତରଫରୁ ହିଁ ସେ ଲିଙ୍କ୍ ଦିଆଯାଇଛି। ଯଦି ଆପଣମାନେ ପାରିବେ ସେଇଠୁ ମଧ୍ୟ କିଣିପାରିବେ, ନହେଲେ ଆପଣମାନେ ଅନଲାଇନ୍ ଆପଣଙ୍କ ବ୍ୟକ୍ତିଗତ ଜାଗାରୁ ମଧ୍ୟ ଆପଣମାନେ କିଣିପାରିବେ। ଆମାଜନରୁ କିଣନ୍ତୁ, ଫ୍ଲିପକାର୍ଟରୁ କିଣନ୍ତୁ, ଯେକୌଣସି ଜାଗାରୁ ମଧ୍ୟ ଆପଣମାନେ କିଣିପାରିବେ। ତ ଇଏ ତ କିଣିବା ପ୍ରୋସେସ୍ ଗଲା। ଯଦି ଆପଣ କିଣିକି ଆଣୁଛନ୍ତି, ଅରିଜିନାଲ୍ କି ଡୁପ୍ଲିକେଟ୍ ଆପଣମାନେ ଚିହ୍ନି ପାରୁନାହାନ୍ତି କିମ୍ବା ଚିହ୍ନିବାର ଅସୁବିଧା ହେଉଛି ଭାଇ, ସେଥିରେ କିଛି ଭୟଭୀତ ହେବାର କିଛି ନାହିଁ। 200ରୁ 250 ଟଙ୍କା ତା'ର ପ୍ରାଇସ୍ ଥିବ। ଯଦି ବି ଆପଣଙ୍କୁ ଡୁପ୍ଲିକେଟ୍ ମିଳିଗଲା ଭାଇ, କିଛି ନାହିଁ, କାରଣ ଆପଣ ଜାଣିଯିବେ କି ଏମିତି ବ୍ରାଣ୍ଡରେ ଡୁପ୍ଲିକେଟ୍ ମିଳୁଛି, ତ ନେକ୍ସଟ ଟାଇମ୍ ମଧ୍ୟ ସେ ବ୍ରାଣ୍ଡ ଆପଣମାନେ କିଣିବେ ନାହିଁ। ତାକୁ ଯେତେବେଳେ ବି ଆପଣମାନେ ୟୁଜ୍ କରିବେ, ଧ୍ୟାନ ଦେବେ। ୟୁଜ୍ କରିବା ପୂର୍ବରୁ ମୁଁ ଏ ଭିଡ଼ିଓମାନଙ୍କରେ ତ ସେସବୁ ଜିନିଷକୁ ସେୟାର କରିବାକୁ ଚାହୁଁନାହିଁ। ତ ୟୁଜ୍ କରିବାର ପ୍ରୋସେସ୍ ଆପଣମାନେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିନେବେ। ଯେକୌଣସି ଜାଗାରେ ଆପଣମାନେ ଯଦି ଭିଡ଼ିଓ ପ୍ରୋଭାଇଡ଼ ବା ଭିଡ଼ିଓ ଯଦି ଆପଣଙ୍କୁ ମିଳିଯାଉଛି, ସେଥିରୁ ଆପଣମାନେ ଶିଖିନେବେ କି ପ୍ରକୃତରେ ତାହାର କେମିତି ୟୁଜ୍ କରାଯାଏ। ନହେଲେ ଆପଣମାନେ ଆମର ଟେଲିଗ୍ରାମ ଆଇଡ଼ିକୁ ମଧ୍ୟ ଜଏନ୍ କରିପାରିବେ। ଏଇ ଡେସ୍କ୍ରିପସନ୍ ତଳେ ତାର ଟେଲିଗ୍ରାମ ଆଇଡ଼ି ମଧ୍ୟ ମୁଁ ଦେଇଦେଇଛି, ଯେଉଁଠି ଆପଣମାନେ ସେ ଲିଙ୍କରୁ ଜଏନ୍ କରିପାରିବେ। ସେଥିରେ ଯଦି ଆପଣମାନେ ମୋତେ କ୍ୱେଶ୍ଚନ୍ ମଧ୍ୟ ପଚାରିବେ, ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଓପନଲି ଭାବରେ ତାର ପ୍ରୋସେସ୍ ଆପଣଙ୍କୁ ବତେଇଦେବି। କିନ୍ତୁ ଏଇ ଭିଡ଼ିଓମାନଙ୍କରେ ମୁଁ ଆପଣଙ୍କୁ ଓପନଲି ୟୁଜ୍ କରିବାର ପ୍ରୋସେସ୍ ବତେଇ ପାରିବି ନାହିଁ। ଏବେ ଡାଉଟ୍ କ୍ଲିୟର୍ ହେଇଯାଇଛି, ସେ ତେଲ କେଉଁଠୁ ମିଳିବ, କ'ଣ କରିବ, କେମିତି ୟୁଜ୍ କରିବେ, ସବୁ କିଛି ଜିନିଷ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଛି ନା ଆଉ କ'ଣ ବାକି ରହିଛି? ଏତେ କହିବା ପରେ ବି ଲୋକମାନେ କାହିଁକି ବୁଝିପାରୁନାହାନ୍ତି ମୁଁ କିଛି ଜାଣିପାରେନି।